କରନ୍ତୁନି, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି।
ତୁ ଜାଣିନୁ ମତେ? ଆରେ ଇଏ ତ କିଛି ନୁହଁ, ୟାଠୁ ବି ମୁଁ ଆହୁରି ଖରାପ ତତେ କହିପାରିବି। ଖାଲି ତ କହିବି ନୁହଁ, କାମରେ ବି କରିକି ତତେ ମୁଁ ଦେଖେଇଦେବି। ଆରେ ଭୋଳା, ଏ ଭୋଳା, ଆରେ ମୋ ପାଇଁ କଣ ମିଠେଇ ଫିଠେଇ ତିଆରି କରୁଛୁ ନା କଣ? ହଁ, କଣ ଭାରି ବାସୁଛି, ଚାଲୁ ଦେଖିବା। ଏଇ, କଣ କରୁଛୁ?
ରାଶି ଲଡୁ ବନଉଛି ତ୍ରିଷ୍ଣା ଆଉ ରୁବିଙ୍କ ଶାଶୁଘରକୁ ପଠେଇବା ପାଇଁ। ଆଜି ସେମାନଙ୍କ ଶାଶୁଘରେ ସେମାନଙ୍କର ପ୍ରଥମ ମକର ସଂକ୍ରାନ୍ତି ନା, ସେଇଥିପାଇଁ। ବାପ ଘରୁ ଯଦି କିଛି ଗୋଟେ ନ ଯିବ ତାହେଲେ ଶାଶୁଘର ଲୋକ ବହୁତ କଥା ଶୁଣେଇବେ।
ଏଇ ଚୁପ୍, ଯାଡୁ ଯା ଯାଡୁ। ତୁ କଣ ଭାବୁଛୁ ମୁଁ ତତେ ବିଶ୍ୱାସ କରିବି? ଆଁ, ଜମା ନୁହଁ। ଏଇ କୃଷ୍ଣ ପାଇଁ ତୁ ଏ ଘରୁ ଚାଲି ଯାଇଥିଲୁ, ସେ କଥା ମୁଁ କଦାପି ଭୁଲି ପାରିନି। ମାକୁ ହରେଇଥିବା ଏତେ ଛୋଟ ପିଲାଟାକୁ ତୁ ନିଜର କରିପାରିଲୁନୁ, ତୁ ତାକୁ ଦୂରେଇ ଦେଲୁ। ଆଉ ଏତେ ବର୍ଷ ପରେ ତୁ ଆସି କହୁଛୁ ଯେ ତା ପ୍ରତି ତୋର ଦରଦ ଉଛୁଳି ଉଠୁଛି। ଏକଥା କହିଲେ ମୁଁ ବିଶ୍ୱାସ କରିଯିବି? ଆଁ? ନା, ପ୍ରଶ୍ନ ଉଠୁନି। ମତେ ତ ଲାଗୁଛି ତୁ ଏ ମିଠାରେ ବିଷ ମିଶେଇକି କୃଷ୍ଣକୁ ଦେଇଦବୁ। ଯା, ଯା।
ନାଇଁ ମା, ଆପଣ ଏମିତି କୁହନ୍ତୁନି। ମୁଁ ଏମିତି କେବେ ବି କରିପାରିବିନି। ଆପଣ ମତେ ଏମିତି ସନ୍ଦେହ କରନ୍ତୁନି, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି।
ତୁ ଜାଣିନୁ ମତେ? ଆରେ ଇଏ ତ କିଛି ନୁହଁ, ୟାଠୁ ବି ମୁଁ ଆହୁରି ଖରାପ ତତେ କହିପାରିବି। ଖାଲି ତ କହିବି ନୁହଁ, କାମରେ ବି କରିକି ତତେ ମୁଁ ଦେଖେଇଦେବି। ଆରେ କେବଳ କୃଷ୍ଣା ପାଇଁ ତତେ ମୁଁ ଏ ଘରେ ଜାଗା ଦେଇଛି, ନହେଲେ ମୁଁ ତ ଗଳା ଧକ୍କା ଦେଇ ବାହାର କରିଦେଇଥାନ୍ତି। ସେଇଥିପାଇଁ ମୁଁ ତତେ ଭଲରେ କହିଦଉଛି, କେବେ ମୋ ଧୈର୍ଯ୍ୟର ପରୀକ୍ଷା ନେବାକୁ ଚେଷ୍ଟା କରିବୁନୁ। ବାହାର ଏଠୁ, ବାହାର, ବାହାର। ମୋ ରୋଷେଇ ଘରୁ ଭଲରେ ଭଲରେ ବାହାରି ଯା, ଯାଡ। ଆରେ ଦେଖ ମ, ଏ ଝିକିକି କାଠ ବୋଲି ଭାବିଛି ଆଉ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।